ୟୁରୋପୀୟ ଦେଶ ଡେନମାର୍କରେ ଓଡ଼ିଶାର ପଟ୍ଟଚିତ୍ରର ଚର୍ଚ୍ଚା। ଡେନମାର୍କ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ପଟ୍ଟଚିତ୍ର ଦେଖାଇଛନ୍ତି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସେନ୍। ଏହି ପଟ୍ଟଚିତ୍ରଟି ରାଜଧାନୀ କୋପେନହେଗନସ୍ଥିତ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଲଗାଯାଇଛି। ଗତବର୍ଷ ଭାରତ ଗସ୍ତରେ ଆସିଥିବା ସମୟରେ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କୁ ଏହି ପଟ୍ଟଚିତ୍ରଟି ଉପହାର ଭାବେ ଦେଇଥିଲେ। ଏହି ପଟ୍ଟଚିତ୍ରଟି ପୁରୀ ଜିଲ୍ଲାର ରଘୁରାଜପୁରରୁ ଯାଇଛି ଏବଂ ଏହି ପଟ୍ଟଚିତ୍ରକୁ ପଟ୍ଟଚିତ୍ର ଶିଳ୍ପୀ ଭାସ୍କର ମହାପାତ୍ର ପ୍ରସ୍ତୁତ କରିଥିବା ଦାବି କରିଛନ୍ତି।
ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଓଡ଼ିଶାର ପଟ୍ଟଚିତ୍ର, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେ ପଟ୍ଟଚିତ୍ରଟି ରଘୁରାଜପୁରରୁ ଯାଇଛି, ଯାହାକୁ ନେଇକି ଭାସ୍କର ମହାପାତ୍ର ଯିଏ ପଟ୍ଟଚିତ୍ର ଶିଳ୍ପୀ ଅଛନ୍ତି, ସେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ସିଏ ଯେଉଁ ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରେ ପଟ୍ଟଚିତ୍ର ଲାଗିଛି, ସେ ଦାବିଦାର ବୋଲି କହୁଛନ୍ତି। ଓ ସିଧାସଳଖ ଆଲୋଚନା କରିବା, ମୋ ସହିତ ଭାସ୍କର ମିଶ୍ର ଯୋଡ଼ି, ଭାସ୍କର ମହାପାତ୍ର ଯୋଡ଼ି ହେଇଛନ୍ତି, ଯିଏକି ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ। ଭାସ୍କର ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ବିଶେଷ ଭାବେ ଆପଣଙ୍କର ହାତରେ ତିଆରି ପଟ୍ଟଚିତ୍ର ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ଘରେ ଲାଗିଛି, ଯାହାକି ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଇଛନ୍ତି, ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଘରକୁ, ସେହି ସମୟରେ ସେ ଓଡ଼ିଶାର ପଟ୍ଟଚିତ୍ର ବୋଲି ଉଲ୍ଲେଖ କରିଛନ୍ତି ଏବଂ ତା ଭିତରେ କ'ଣ ପଟ୍ଟଚିତ୍ର ବିଷୟବସ୍ତୁ ରଖିଥିଲେ ଏବଂ ଯେତେବେଳେ ଜାଣିଲେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଓଡ଼ିଶାର ପଟ୍ଟଚିତ୍ର ବୋଲି, କେତେ ଉତ୍ସାହିତ ଅଛନ୍ତି?
ସାର୍, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ଯେହେତୁ ଡେନମାର୍କରେ ଯାଇକରି ମୋ ହାତର ପଟ୍ଟଚିତ୍ର ଯାଇକରି ପହଞ୍ଚିଛି। ଏଣୁ ଡାଇରେକ୍ଟ ମୁଁ କାହାକୁ ଚାହିଁଲେ ମଧ୍ୟ ମୋ ହାତର ପେଣ୍ଟିଂଟି ଦେଇପାରୁନି, ସୁଯୋଗ ପାଉନି। ଯେହେତୁ ଆଜି ମୁଁ ଏତେ ଖୁସି ଅଛି, ଡେନମାର୍କରେ ଯାଇକରି ପହଞ୍ଚିଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ।
କେମିତି ଯାଇଛି ହେଲେ ଆପଣ ଭାବୁଛନ୍ତି, ଯେତେବେଳେ ଗତକାଲି ଦେଖିଲେ ଗଣମାଧ୍ୟମରେ, କେମିତି ଆପଣଙ୍କ ପଟ୍ଟଚିତ୍ର ସେଇଠି ଲାଗିଛି ବୋଲି ଭାବୁଛନ୍ତି ନା ଡେନମାର୍କରୁ କିଏ ଆସିକି ନେଇଛନ୍ତି ନା କେମିତି କ'ଣ ଯାଇଛି?
ନା, ମୁଁ ଦେଖିଲି, ଫେସବୁକ୍ରେ ଦେଖିଲି, ଟ୍ୱିଟରରେ ଦେଖିଲି। ମୁଁ କାଲିଠୁ ମୁଁ ଜାଣିପାରୁଛି ଏ ପେଣ୍ଟିଂଟା ହେଉଛି ମୋରି ହାତର। ଏଣୁ ସେଇଟା ମୁଁ ରାମ ମଝିରେ ରାମ ଅଭିଷେକ କରିଥିଲି, ଗେରୁ କଳାରେ କାମ ହେଇଛି। ଏଣୁ ଦି ସାଇଡ଼୍ରେ ଦୁଇଟା ବିଷୟବସ୍ତୁ ରହିଛି। ବେଶୀ ବଡ଼ ବି ପେଣ୍ଟିଂ ନୁହଁ। ସେ ପେଣ୍ଟିଂଟା ସାଇଜ୍ଟା ହେଉଛି 2 ଫୁଟରେ 1.5 ଫୁଟ ମୋର ଅନୁମାନ ହେଉଛି, ବେଶୀ ବଡ଼ ନୁହଁ। ଏଣୁ ଖୁସିର କଥା।
ଗତବର୍ଷ ଭାରତ ଗସ୍ତରେ ଆସିଥିଲେ ଡେନମାର୍କ ପ୍ରଧାନମନ୍ତ୍ରୀ। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସେନଙ୍କୁ ଏହି ସୁନ୍ଦର ପଟ୍ଟଚିତ୍ରଟି ଉପହାର ଦେଇଥିଲେ, ଯାହାକୁ ସାଇତି ରଖିଛନ୍ତି ସେ ଏବଂ କୋପେନହେଗନସ୍ଥିତ ନିଜ ସରକାରୀ ବାସଭବନରେ ସେ ଏହାକୁ ଲଗାଇଛନ୍ତି।
ଭାସ୍କର ମହାପାତ୍ର ନିଜେ ପଟ୍ଟଚିତ୍ରକୁ ତିଆରି ଥିଲେ ଏବଂ ସେ ଡେନମାର୍କର କିଛି ପର୍ଯ୍ୟଟକ ସେ ସମୟରେ ଆସିଥିଲେ ଏବଂ ତାକୁ ଏଇଠୁ ହିଁ ନେଇଥିଲେ ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି, ଗୋଟେ ଯେଉଁ ତାଙ୍କର ଇଚ୍ଛା ଅଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ ସାକ୍ଷାତ କରିବେ ଏବଂ ତାଙ୍କୁ ମଧ୍ୟ ଗୋଟେ ପଟ୍ଟଚିତ୍ର ପ୍ରଦାନ କରିବେ, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ରାଷ୍ଟ୍ରପତିଙ୍କୁ ଦେବେ। ତେବେ ସରକାର ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ତାକୁ ନେଇ ସମସ୍ତଙ୍କ ନଜର।
ଏବେ ମୋଦି ୟୁରୋପ ଗସ୍ତରେ ଥିବାବେଳେ ଡେନମାର୍କରେ ତାଙ୍କ ବାସଭବନରେ ଏହାକୁ ମୋଦିଙ୍କୁ ଦେଖାଇଛନ୍ତି ମେଟେ ଫ୍ରେଡରିକ୍ସେନ୍। ଏହି ପଟ୍ଟଚିତ୍ରର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Kanak news.